ବିଭିନ୍ନ ଦାବି ନେଇ ଓଡ଼ିଶା ଗ୍ରାମ ପଞ୍ଚାୟତ ଅସ୍ଥାୟୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ମହାସଂଘର ଆନ୍ଦୋଳନ। ଦାବି ପୂରଣ ନେଇ ଆନ୍ଦୋଳନକାରୀମାନେ ବିଶାଳ ଶୋଭାଯାତ୍ରାରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବିଧାନସଭା ଆଡ଼କୁ ଅଗ୍ରସର ହୋଇଥିଲେ। କର୍ମଚାରୀମାନେ ଦୀର୍ଘଦିନ ଧରି ସ୍ୱଳ୍ପ ପାରିଶ୍ରମିକ ପାଇ କାର୍ଯ୍ୟ କରିଆସୁଥିଲେ ମଧ୍ୟ ଏମାନଙ୍କୁ ଉଚିତ ପାରିଶ୍ରମିକ ମିଳୁନଥିବା ଯୋଗୁଁ ସମସ୍ତ କର୍ମଚାରୀମାନଙ୍କ ମଧ୍ୟରେ ପୁଞ୍ଜୀଭୂତ ଅସନ୍ତୋଷ ଖେଳିଯାଇଛି। ମୁଖ୍ୟତଃ ଗ୍ରାମ ପଞ୍ଚାୟତମାନଙ୍କରେ ଯଥେଷ୍ଟ ରେଭିନ୍ୟୁ ଜେନେରେଟ୍ ହେଉନଥିବାରୁ ସାରା ଓଡ଼ିଶାରେ କର୍ମଚାରୀମାନଙ୍କୁ ଏକ ୟୁନିଫର୍ମାଲି ମାସିକ ପାରିଶ୍ରମିକ ମିଳୁନାହିଁ। ବିଗତ ଦିନମାନଙ୍କରେ ବହୁତ ରାଲି, ଧାରଣା, ସଭା ସମିତି କରିଥିଲେ ମଧ୍ୟ ରାଜ୍ୟ ସରକାର ଏ ଦିଗରେ ନୀରବଦ୍ରଷ୍ଟା ସାଜିଥିବା ତଥା ଶାସନ ଓ ପ୍ରଶାସନର ଉଦାସୀନତା ପାଇଁ ଏହି କର୍ମଚାରୀମାନଙ୍କର ଦୟନୀୟ ଅବସ୍ଥାକୁ ସୁବିଚାର ନକରି ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି।
ଭତ୍ତା ବଣ୍ଟନ, PDS ବଣ୍ଟନରେ ସହାୟତା, ସମସ୍ତ ସରକାରୀ କାମ, ପଲ୍ଲୀସଭା, ଗ୍ରାମସଭା ସବୁଥିରେ ସହାୟତା କରୁଛୁ। ଦିନ 10ଟାରୁ 5ଟା ସମସ୍ତ ସାଧାରଣ ଜନତାଙ୍କର ସେବାକୁ ଆମେ ଯୋଗାଇ ଆସିଛୁ। କିନ୍ତୁ ଆଜି ଯାକେ ଆମ ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ଆମର ପ୍ରମୁଖ ଦାବି ରହିଛି 2014 ମସିହା 125 ନିୟମର ଉଚ୍ଛେଦ, ତୁରନ୍ତ ଉଚ୍ଛେଦ କରନ୍ତୁ ଏବଂ ଆମର ସର୍ବନିମ୍ନ ମଜୁରୀ ଯେଉଁଟାକି ରାଜ୍ୟ ସରକାର ଫିକ୍ସ କରିଛନ୍ତି ଆମର 333 ଟଙ୍କା, ସେ ସର୍ବନିମ୍ନ ମଜୁରୀ ଆମେ ଡିମାଣ୍ଡ କରୁଛୁ। ନବୀନ ବାବୁ ଆମର ଆଶାକୁ ପୂରଣ କରିବେ ବୋଲି, ଯଦି ପୂରଣ ନ କରନ୍ତି ତାହେଲେ ଆସନ୍ତା ନିର୍ବାଚନ ଆମେ ଦେଖାଇଦେବୁ ଆମ ଗ୍ରାମ ପଞ୍ଚାୟତ କର୍ମଚାରୀମାନଙ୍କର ଦକ୍ଷତା କେତେ।
ସରକାରଙ୍କର ପାଖକୁ ମୋର ନାମ ନିୟମିତ ଚାକିରିଟା ହେଉ, ନିୟମିତ ଦରମା ହେଉ, ଆମେ କେମିତି ବଞ୍ଚିବୁ, ସରକାର ସେଇଟା ଆମକୁ ନ୍ୟାୟ ଦିଅନ୍ତୁ। ଆଶା ଅଛି, ସରକାରଙ୍କ ଉପରେ ଆଶା ଅଛି, ସେମାନେ ଆମ କଥା ଶୁଣିବେ ବୋଲି।
କେତେ ଦିନ ଧରି ଧାରଣା ଚାଲିଛି?
ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିବେ, ଆମେ ସେତେ ଧାରଣା ଦେବୁ।
କର୍ମଚାରୀମାନଙ୍କର ଦୀର୍ଘଦିନର ମୌଳିକ ଦାବି ମଧ୍ୟରେ 8 ଗୋଟି ଦାବି ଏହି ଅବସରରେ ଉପସ୍ଥାପନ କରାଯାଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.